ନହେଲେ କାଲି ସକାଳେ ନ୍ୟୁଜ୍ରେ ବାହାରିବ, ଆଇଫୋନ୍ ନାଗି ମାକୁ ପନିକିରେ ଅଣା ଖାଇଛି। ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି ହେଲା। ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି, ଖଇନି ପାଇଁ ତା ବାପାକୁ ହାଣି ଦେଇଛି 10 ଟଙ୍କା ପାଇଁ।
ମୁଁ ଶୁଣିଛି, ପେପର ସବୁଦିନ ପଢୁଛି।
ମୁଁ ନ୍ୟୁଜ ଦେଖିଛି ଗୋଟେ।
ହ୍ୟାଲୋ ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମାନେ ବହୁତ ଖୁସି ଖବର, କାହିଁକି ଆଜି ପୁରା ମାନେ ମୋ ମନ ପୁରା ବହୁତ ଖୁସି ଅଛି, କାହିଁକିନା ଆଜି ମୁଁ ଆଇଫୋନ୍ ମାନେ ବୁକିଂ କରିବାକୁ ଯିବି। ଆଉ ଆଇଫୋନ୍ ମୋତେ ପସନ୍ଦ, ଆଉ ମୁଁ ଦେଖିବାକୁ ଯିବି। ମାନେ ସେ ଫୋନ୍ଟା ମୋର ଅଲରେଡ଼ି ବୁକିଂ ହେବ, ଆଉ ସେ ମାନେ ପଇସା ପତ୍ର ନେଇକି ଗଲେ ଯାଇ ବୁକିଂ ହେବ। ଆଉ ସେ ଫୋନ୍ଟା ମୋତେ ମାନେ ବହୁତ ଜୋର ପସନ୍ଦ ଅଛି, କାହିଁକିନା 15 ପ୍ରୋ ମ୍ୟାକ୍ସ ଆଉ ଟ୍ରିପଲ୍ କ୍ୟାମେରା ବାଲା, ଗୋଲ୍ଡେନ୍ କଲର୍। ଆଉ ମୁଁ ମାନେ ପ୍ରଥମ ଥର ଆଇଫୋନ୍ ଧରିବାକୁ ଚାହୁଁଛି। ଆଉ ଯିଏ ମାନେ ଦେଖିବା ଆଇଫୋନ୍ର କ୍ୱାଲିଟି କେମିତି କ'ଣ ରହୁଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍, କାହିଁକିନା ମାଆକୁ ବି ପଚାରିବାର ଅଛି। ଆଉ ତାକୁ ସବୁ ଆଇଫୋନ୍ ମାନେ ଅଲରେଡ଼ି ଆଣିବାକୁ ପଡ଼ିବ। ସେଥିପାଇଁ କିଛି ପଇସା ମାନେ ଅଲରେଡ଼ି ଆମର ମାନେ ଉଠା ହେଇକି ରହିସାରିଛି, ଆଉ ଅଲରେଡ଼ି ମାନେ ଯିବ, ପଇସା ଆସିବ, ପଇସା ଅଛି। ଆଉ ତା ସହିତ କାର୍ଡ଼ ବି ମାନେ ଅଲରେଡ଼ି ମାନେ ପଇସା ଅଲରେଡ଼ି କମ୍ ଅଛି, କାହିଁକିନା ମନେକର ବଜେଟ୍ ଟିକେ କମ୍ ଅଛି। ଆଉ ତା ସହିତ ଚାରିଟା କାର୍ଡ଼ ଅଛି, ATM card ଅଛି, ଆଉ ସେ କାର୍ଡ଼ ବି ମୁଁ ଚାହିଁଲେ ଆଣିପାରିବି। ଆଉ ବାଜାଜ କାର୍ଡ଼ ଅଛି, ମାନେ ଫାଇନାନ୍ସ ବି କରିପାରିବି, ସବୁକିଛି ମାନେ କରିପାରିବି। କାହିଁକିନା ମାନେ ଆଇଫୋନ୍ଟା ମୋର ଅଲରେଡ଼ି ଦରକାର, କାହିଁକିନା ମୋତେ ମାନେ ସମସ୍ତେ କହୁଛନ୍ତି, ଭାଇ ତମେ ଆଇଫୋନ୍ ଗୋଟେ କିଣ, ଆଇଫୋନ୍ ଗୋଟେ କିଣ। ଆଉ ସେଇଥିପାଇଁ ମୁଁ ଗୋଟେ ଆଇଫୋନ୍ କିଣିବାକୁ ଯାଉଛି। ଆଉ ବଜେଟ୍ ଆମର ପୁରା ବଜେଟ୍ ମାନେ କାର୍ଡ଼ ଅଛି କେତେଟା, ଚାରିଟା କାର୍ଡ଼, ଆଉ ବଜେଟ୍ ବି ସବୁ ଅଛି, କମ୍ ବଜେଟ୍ ଅଛି, କାହିଁକିନା ସେ କମ୍ ବଜେଟ୍ରେ ଆମେ ଫୋନ୍ କିଣିବାକୁ ଯିବା। ଆଉ କଥା ବି କହିଦେଉଛି, କାହିଁକିନା ମୁଁ ଚାହିଁଲେ ବି ଗୋଟେ ମାନେ ଫୋନ୍ଟା ମାନେ ଆଜି ସୁଦ୍ଧା ଗୋଟେ ଦିନରେ ବି ଚାହିଁଲେ ନେଇ ଆସିପାରିବି। କାହିଁକିନା ଜାଣିବା ତ ମାଆଙ୍କୁ ମାନେ ଆଗେ ମନେଇବାକୁ ପଡ଼ିବ। ଆଉ ମାଆକୁ ଯଦି ନ ମାଆ ଯଦି ହଁ କହିଦେଲେ ମାନେ ଗୋଟେ ଦିନରେ ଫୋନ୍ ଆସିଯିବ। ଆଉ ସେଥିପାଇଁ ମାଆଙ୍କୁ ପୁରା ରେଗୁଲାର ମନେଇବାକୁ ପଡ଼ିବ। ନ ମନେଇଲେ ମାଆ ବି ମାନେ ଆମର ରାଜି ହେବେନି, କାହିଁକିନା 1.5 ଲକ୍ଷର ଫୋନ୍ ମାନେ ଧରିବାକୁ ହେଲେ ସେମିତିଆ ଷ୍ଟାଣ୍ଡାର୍ଡ଼ ଦରକାର। କାହିଁକିନା ମାନେ ମୁଁ ଆଉ ମାନେ କହିବାକୁ ଟିକେ ବୁଝିପାରୁଥିବେ ଆପଣମାନେ। ଆଉ 1.5 ଲକ୍ଷର ମାନେ ଫୋନ୍ ହେଲାଣି, ମାନେ ମୁଣ୍ଡ ବି କାମ କରୁନି ଠିକ୍ସେ। 1.5 ଲକ୍ଷର ଫୋନ୍ ଧରିବାକୁ ହେଲେ ମାନେ ଅଲରେଡ଼ି ଷ୍ଟାଣ୍ଡାର୍ଡ଼ଟା ହେବ, ମାନେ ଷ୍ଟାଣ୍ଡାର୍ଡ଼ଟା ପୁରା କେମିତି ହେବ ଜଣା ମାନେ ଜଣାପଡ଼ୁଛି ଆପଣମାନଙ୍କ ଲେବୁଲ୍। ଆଉ ସେଥିପାଇଁ ମୋତେ ମାଆକୁ ବି ପଚାରିବାର ଅଛି, କାହିଁକିନା ମାଆ ଯଦି କହିଲେ ହଁ ସେ ଫୋନ୍ଟା ଆଣେ, ତାହେଲେ ଆଣିବା। ଆଉ ମୋତେ ଡବଲ୍ କ୍ୟାମେରା ବାଲା ପସନ୍ଦ, କାହିଁକିନା 85,000 ପଡ଼ୁଛି, ଆଉ ମୁଁ କ୍ୟାସ୍ ଦେଇକି ବି ଆଣିପାରିବି ଅଲରେଡ଼ି। ଆଉ ଯଦି ଚାହିଁବି ପଇସା ସାଙ୍ଗେ ସାଙ୍ଗେ ବି ଆଣିପାରିବି। ସେଥିପାଇଁ ମାଆଙ୍କୁ ମାନେ ପଚାରିବାର ଅଛି। ମାଆ ଆସିବ ସନ୍ଧ୍ୟାବେଳକୁ। ମାଆଙ୍କୁ ପଚାରି ସାରିଲା ପରେ ଆମର ମାନେ ଯିବା, ଦେଖିବା ସେ ଫୋନ୍ର କ୍ୱାଲିଟି କେମିତି କ'ଣ ରହୁଛି। ଆଉ ସୋରୁମ୍ ଯିବା, ଅଲରେଡ଼ି ପଚାରିବା, କାହିଁକିନା ଆଇଫୋନ୍ ମାନେ ଯେଉଁମାନେ ବି ଚାହୁଁଛନ୍ତି ଆଣିବା ପାଇଁ, ସେଇଟା ଅଲରେଡ଼ି 7 ଦିନ ଭିତରେ ବୁକିଂ କରିବାକୁ ପଡ଼େ। ଆଉ କାହିଁକିନା 7 ଦିନ ଭିତରେ ବୁକିଂ କଲେ ଆମକୁ 7 ଦିନ ପରେ ଯାଇ ମିଳେ। 6 ଦିନ ବୁକିଂ କରିବୁ, 7 ଦିନ ଯାଇ ମାନେ କାଗଜପତ୍ର ଲେଖା ଲେଖି, କେଉଁଠି କ'ଣ ଡିସପ୍ଲେ ଫିସପ୍ଲେ ମାନେ ଭାଙ୍ଗି ଭୁଙ୍ଗି ଗଲା, ଆଉ ତାର ବି ଇନ୍ସୁରାନ୍ସ ଅଛି, ସବୁ କିଛି ଅଛି। ଆଉ ଆପଣମାନେ ଡିଟେଲ୍ ମାଧ୍ୟମରେ ସବୁ ଜାଣିଯିବେ। ଆଉ ସେଇଟା ମାଆଙ୍କ ଉପରେ ନିର୍ଭର କରୁଛି। ଆଉ ମାଆ ଯଦି କଲେ ମୁଁ ଗୋଟେ ଦିନରେ ନେଇ ଆସିପାରିବି, ଆଉ ମାଆ ଯଦି ମନା କଲେ ତାହେଲେ ଆଉ କିଛି ସମୟ ମାନେ ୱେଟ୍ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ମାଆଙ୍କ ରିଆକ୍ସନ୍ କେମିତି କ'ଣ ରହୁଛି ଆଉ କ'ଣ ନାହିଁ। ଆଉ ଚାଲ ସାଙ୍ଗମାନେ, ଫାଇନାଲି ଏବେ ମା ଆମର ଜଷ୍ଟ କାମରୁ ଆସିଲେ। ଆଉ ଆସି ସାରିଲା ପରେ ମା ଏବେ ଆମର ପୁରା ବଇଛନ୍ତି। ମାଆଙ୍କୁ ପଚାରିବା।
ନୂଆ ଅଫିସ ଯାଇଥିଲି, ଫେର କାମ କଣ, ପାର୍ଟି ଅଫିସ ଯାଇଥିଲି।
ମୁଁ ଗୋଟେ ନୂଆ ଫୋନ୍ କିଣିବି।
ଅଣ୍ଡିରା ଅଫିସ।
ଆଉ ଗୋଟେ।
ତୁ ବାଳା ଆଉ କିଣି।
ଆଇଫୋନ୍।
ପୁଅ ପାଇଁ ଖାଲି କିଣିବ କା? ପୁଅର ତ ଦିଟା ଫୋନ ଦିଟା ପକେଟରେ ପଇଛି, ଆଉ ପଛ ପକେଟରେ ଦିଟା ପୁରେଇ ଦଉନି ଆଉ କାଇଁ?
ଆଇଫୋନ।
ତୋ ପାଇଁ ଗୋଟେ ଫୋନ କଣ ଆସିବ? ଏ ଯୋଉ ସିଲେଟରେ କଣ ଏଠିକି ଏଠି କମ୍ପ୍ୟୁଟର ଆସିବ, ତୁ ଗାଣ୍ଡିରେ ଧରି ବୁଲିବୁ, ଗାଣ୍ଡିରେ ମୁଣ୍ଡରେ ଲଗେଇ। ହଁ, ଏଡ଼ିକି ସିଲେଟ ମୋବାଇଲ ଆସିବ ଏଡ଼ିକି।
ପୂଜାର ଏଇ ପୁରୁଣା ମୋବାଇଲ ନେଇଯିବା, ଆଉ ମୋର ମାନେ ଗୋଟେ ଆଇଫୋନ୍ ଆସିବ। ସେଥିପାଇଁ ମୁଁ ପୁରା ମାଆଙ୍କୁ ମାନିବାକୁ ଚେଷ୍ଟା କରୁଛି।
ତା ସହିତ ମୋ ମୋବାଇଲ ଗୋଟେ ଦେଖୁଛୁ ଭଙ୍ଗା ହେଲା।
ସେ ତାର ଏଇ ପୁରୁଣା ମୋବାଇଲ ନେଇଯାଉ। ସେ ପୁରୁଣା ମୋବାଇଲ ନେଇଯାଉ, ମୁଁ ଆଉ ଗୋଟେ ଫୋନ୍ କିଣିଦେବି।
ତାକୁ ମୋବାଇଲ ଦିଏ ନା।
ମୋବାଇଲ ଦେବିନି।
ଲୋ ବୋପାଲ ବୋପାଲ ଷଣ୍ଢ।
ଯୋଉ ଦିନ ବି ନେବି, ପୁରୁଣା ଫୋନ ନେବିନି। ଏଇ ଦେଖିଲୁ ତ, ଦେଖିଲୁ କଣ ସବୁ ଫାଟି ଫୁଟି ଗଲା।
ଏ ଡ୍ରେସ ଦିନକୁ କେତେ ଥର ବଦଳଉଛୁ? ତାକୁ ଡ୍ରେସ
ସେ ଡ୍ରେସ୍ ଠେଇ ନୁହଁ, ସେ ପୁରୁଣା ଫୋନ୍ ଧରୁ, ମୁଁ ଆଇଫୋନ୍ ଧରିବି।
ଆଇଫୋନ ଫାଇଫୋନ ଦିଆ ହବନି ତ ପୁଅ। ତ ଦିଟା ପକେଟରେ ପଶିବ, ଆଉ ଦିଟା ଘଣ୍ଟା ପଛ ପକେଟରେ ପଶିବ, ଆଉ ଗୋଟେ କଥା ସାର୍ଟ ପକେଟରେ ପୁରେଇବ।
କଥାଟା ବୁଝ ପିଲା।
ହଁ।
ମୋ କହିବା କଥା, ସେ କହୁଛି ଯେ ପୁରୁଣା ଫୋନ ହବନି।
ନାଇଁ।
ଇଏ ପୁରୁଣା ଡ୍ରେସ ଓହ୍ଲେଇ ଦିଏ, ସେ ପୁରୁଣା ଡ୍ରେସ କିଛି
କାଲି ଗଡରେଜରୁ ବାହାର କରିଛି।
ଫାଇନାଲି ମାଆକୁ ପୁରା ମନେଇବାରେ ମୁଁ ପୁରା
ପ୍ରତ୍ୟେକ ଜିନିଷ ପୁରୁଣାରୁ ନୂଆରୁ ପୁରୁଣା ହବ।
ଫୋନ୍ ଆସିବ ଆଇଫୋନ୍।
ତାପରେ ପୁରୁଣାରୁ ନୂଆ ହବ।
ମୁଁ ଯୋଉ ଫୋନଟା କିଣିବି, ତାର ଦାମ କେତେ ଟଙ୍କା କହିଲୁ?
କେତେ ଟଙ୍କା?
1,55,000।
ହଁ, ତାକୁ ମୁଁ କହିବି, ମୁଁ କହିବି, ମୁଁ କହିବି।
ହଁ।
ନା ନା, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି। ମାରିବିନି, ମୁଁ ଗୋଟେ କଥା କହିବି। ଭାଇ ଯୋଉ କହିଲା ଲକ୍ଷେ ଟଙ୍କାରେ ଆଇଫୋନ ଗୋଟେ ଆଣିବ, 16 ଆଣିବ ନା 15 ଆଣିବ?
15 Pro Max, golden colour.
ତା ମୁଁ କି ସେ ମା କଣ ମୋ ପାଟିରେ ପଶେ, ମୁଁ କିଛି କହିପାରିବିନି।
ଫପଟିନି ଫପଟି।
ଶୁଣେ ଶୁଣେ ଶୁଣେ।
ହଁ, ଶୁଣୁଛି।
ଶୁଣେ ବା, ତୁ ଶୁଣେ। ଭାଇ, ଆମ ପାଖରେ ଟଙ୍କାଟା ନାହିଁ।
ହଁ, ମୁଁ ପାନ ଟିକେ ଖାଇଦେଇ ରହ।
ଆମ ପାଖରେ ଟଙ୍କାଟା ନାହିଁ। ଆଗ କାଳରେ ଲୋକମାନେ ଟଙ୍କାଟାକୁ ସଦା ଭାବିଦେଲେ ନା ନାହିଁ? ହେଲେ କାମ କର, ତୋ ପୁଅର ଦିଟା କିଡନୀ ବିକିଦେ, ନହେଲେ ତୋର ଦିଟା ଦେଇଦେ।
କିଡନୀ କାଇଁ ବିକିବି?
କା କିଡନୀ ତୋର?
ଯଦି ଭାଇ ଶସ୍ତା ପଡ଼ିବ ଆମ କୁକୁର ଶୋଇଛନ୍ତି।
ଇରେ, ତୋର ଯଦି
କିଡନୀ ବିକିକି କୁଆଡ଼େ ମୁଁ ଆଇଫୋନ କିଣିବି? ହଁ।
ତୋର ଯଦି ବଡ ଫୋନ ଦରକାର, ଆଉ 2 ଲକ୍ଷ ଟଙ୍କିଆ ଫୋନ।
ନେଇଯା। ଦରକାର ନାହିଁ।
କିଡନୀ କାଇଁ?
କେଇଟା କୁକୁର ନବୁ ଖାଲି କହୁନୁ, କେଇଟା କିଡନୀ ନବୁ?
କୁକୁର କିଡନୀରେ କଣ ମଣିଷ?
କୁକୁର କିଡନୀ କଣ ଲାଗିବ ମଣିଷ ଗୋଟେ?
ମଣିଷ ଦେହରେ ଲାଗିବ, ସିଏ ବି ବୋ ବୋ ହବ।
ହଁ, ଆମେ ସେଇଆ କରିବା। ତୋର ନ ନେଇକି ଆମର ଲଗେଇଦବା, କୁକୁର ଆଣିକି ତୋ
ନା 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 ନା, ତୋର ନେଇଯିବା, ତାପରେ କୁକୁର ଆଣି ତ ଗୋଟାଏ ପଟରେ।
ହଉ, ସେ କଥା ନାହିଁ, ତୁ ସେ ପୁରୁଣା ଫୋନ୍ ଧ, ମୁଁ ଆଉ ଗୋଟେ ନୂଆ ଫୋନ୍ କିଣିବି।
ଧରିବିନି।
ମୁଁ ଯାଉନି ନା।
ତାହେଲେ କାଲି ସକାଳେ ନ୍ୟୁଜ୍ରେ ବାହାରିବ, ଆଇଫୋନ୍ ନାଗି ମାକୁ ପନିକିରେ ହଣା ଖାଇଛି। ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି ହେଲା।
ଧରିବ, ହଁ, ଆଇଛି ସେ ଦିଟା।
ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି, ଖଇନି ପାଇଁ ତା ବାପାକୁ ହାଣି ଦେଇଛି 10 ଟଙ୍କା ପାଇଁ।
ମୁଁ ଶୁଣିଛି।
ମୁଁ ପେପର ସବୁଦିନ ପଢୁଛି।
ମୁଁ ନ୍ୟୁଜ ଦେଖିଛି ଗୋଟେ ଆଜିର।
ପେପର ମୁଁ ସବୁଦିନ ପଢୁଛି। ତାହେଲେ ଝିଅ ମାନଙ୍କ ପାଇଁ ଆଉ ଅଧା ବୟସ ଲୋକଙ୍କ ପାଇଁ ମାନେ ନଷ୍ଟ ଚରିତ୍ର ହେଇଗଲା।
ନଷ୍ଟ କଣ, ମାନେ ନ୍ୟୁଜ୍ ମୁଁ ଦେଖୁଥିଲି, ତା ଦେଇଛି 10 ଟଙ୍କା ପାଇଁ ବାପା ହାଣି ଦେଇଛି। ପବଜି ଗେମ୍ ପାଇଁ ମା, ଭଉଣୀ, ବାପା ତିନି ଜଣଙ୍କୁ ବାଡ଼େଇକି ମାରିଦେଇଛି।
ନାଇଁ ନାଇଁ, ସିଏ +2 ପିଲା।
କାଲିକି ମେସେଜ ତୋ ବାପା କୁଆଡୁ ଗଲା?
ସିଏ ତା ବାପା ଫୋନ ମୁଁ କହୁଛି ଯେ ମୁଁ ନ୍ୟୁଜ ଦେଖିଛି କି ଏ ଯୋଉ +2 ପିଲାଟା, ମୋରି ଭଳିଆ ପିଲାଟା, ସେ ତା ବାପା ମା ଭାଇ ବାପାକୁ ଫୋନ ମାଗିଛି, ସେ ଯେମିତି ନ ଦେଇଛନ୍ତି ତାକୁ ଶିଳୁପରେ
ମରିଯା।
ମୁଁ ତମକୁ ଛେଚି ଦେଇଛି, ତେମେ ନୁହଁ।
ମାନେ ସିଏ ଛେଚି ଦେଇଛି?
ସିଏ ଛେଚି ଦେଇଛି, ମାନେ ମୁଁ ଛେଚିବି।
କେଇଟା ଫୋନ କିଣିଲା ଛେଚିକି?
ତିନିଟା।
ତିନି ଜଣ ଜୀବନ ନେଇଗଲା, ପାଇଛି ଆଉ ଏଥର ଥାନାରେ ଚକି ପେଶିବ ଆଉ।
ତାପରେ ଫୋନ କିଣୁଥା ଏଥର।
ଆଉ ସିଏ ତିନିଟା କିଣିଲା, ତାହେଲେ ମୁଁ ତମ
ଆଜି ଯଦି ଫୋନ୍ ନଦବ, ଏଇଠି ତ ପନିକି ପଡ଼ିଛି ଆଉ ଆଜି ଗଲା। ଏଇ ପନିକିରେ ଆଜି ପୂଜା କଟା ହବ ତୋ ପାଳି ଏଇଥିରେ।
ମତେ
ମୁଁ
ମତେ କାଟେ ନା, ମତେ କାଟିଲେ ତୁ ଖାଇପାରିବୁନି, ମୁଁ ଜାଣିଛି। କୁକୁଡ଼ା ତ ଅଛି, କାଟିଦେ।
ଆଜି ଯଦି ଆମ ଘରେ ଫୋନ୍ ନଦେଲେ, ଆଜି ରାତି କାଲି ସକାଳୁ ଶୁଣିବ ସମସ୍ତେ ନ୍ୟୁଜ୍ରେ ଆଉ ପରିବାର ନଷ୍ଟ, କାହିଁକି ନା ସକାଳେ ସବୁ ହଣାହଣି ହେଇ କୁଟାକୁଟି ସରିଯାଇଛି।
କାଇଁ ହଣା?
ପୂଜା, ତୁ ସେ ଫୋନ୍ ତ, ଏଥର ମୁଁ 1.5 ଲକ୍ଷ ଫୋନ୍ ଧରିବି ଆଉ।
ଜମା ମୋ ନୂଆଟା।
ନୂଆ ନାହିଁ, ସେଇ ପୁରୁଣା।
ନିଜେ ଯୋଗ୍ୟ ହଉନା, ତା ହଣା ମରା କାଇଁ କଥା ଯିବ?
ଯୋଗ୍ୟ କଣ ହବ?
ପୁତୁରା ଯଦି ଯୋଗ୍ୟ ହବ,
ତୋର ବାଁ ପଟ କିଡନୀଟା ଦେଇଦେ, ତୋର ବାଁ ପଟ କିଡନୀ, ତୋର ଡାହାଣ ପଟ କିଡନୀ, ଦି ଜଣଙ୍କ କିଡନୀ ମିଶିକି ହେଇଯାଉଛି 1.5 ଲକ୍ଷ ଫୋନ୍।
ବାଣ ଦେବି ନା। ସେ ଭଲ ପୁଅଟା ଆଉ।
ଫୋନ୍ ହେଇଯିବ ଆଉ।
ମୋ କିଡନୀ କାଇଁ ନବୁ? କୁକୁର ଶୋଇଛନ୍ତି, ତାଙ୍କ କିଡନୀ ଦେଇଦେ।
କୁକୁର କିଡନୀ ନେଇ କଣ
ମୁଁ ବି ଦେବିନି।
ତୁ ତାହେଲେ ମୁଁ ଫୋନ୍ ଧରିବି।
ବୋଉ ଦବ।
ତା କିଡନୀ ନଷ୍ଟ ହେଇଗଲା।
ନଷ୍ଟ ଜୀବନ ବିରା ଥବ।
ଫାଇନାଲ ସାଙ୍ଗମାନେ, ମୋ ମାଆଙ୍କୁ ମାନେ ସେପଟେ ଯାଇ ପଚାରିଲି, କହିଲି କି ମା, ମୁଁ ଫୋନ୍ ଆଣି। ମା କହୁଛନ୍ତି ଯାହା ତୁ କରେ, ଏତେ ଟଙ୍କାର ଫୋନ୍ ଧରନା, ଏବେ ଧରନା, ଆଉ କିଛି କିଛି ଦିନ ଯାଉ। ଆଉ ମାଆଙ୍କ କଥା ମାନିକି ମୁଁ ଏବେ ଟିକେ ଧରିବିନି, କାହିଁକିନା ମା କହୁଛନ୍ତି ଯେ କିଛି ଦିନ ଯାଉ, ତୁ ଯାଇ ସେ ଫୋନ୍ଟା ଧରିବୁ। ଆଉ ସେଥିପାଇଁ ଆପଣଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।